ତାଲଚେର ଯିବା ବାଟରେ ଆମେ ଗାଡ଼ି ଭିତରେ ଡ୍ୟାନ୍ସ କରିକି ଗାଡ଼ିକୁ ହିଁ ହଲେଇ ଦେଲୁ। ତ ହାଇ ଗାଇସ୍, ବାହାଘର ପରେ ମୁଁ ପଳେଇ ଆସିଲି ଘରକୁ, କାହିଁକି ନା ମୋର ଗୋଟେ ସୁଟ୍ ଥିଲା। ସେଥିପାଇଁ ରିସେପସନ ଦିନ ମର୍ଣ୍ଣିଂରୁ ଆମେ ଭାଇ ଭଉଣୀ ବାହାରିଥିଲୁ। ଆଉ ଇଏ ଯୋଉ ଶୀତରେ ମୋର ତ ଜମା ହିଁ ଇଚ୍ଛା ନାହିଁ ଘରୁ ବାହାରିବାକୁ। ଇଏ ସେଠି ଷ୍ଟାଇଲ ତ ମାରିଲା ମାରିଲା, ପୁଣି ଅଧା ଗାଡ଼ି ରଖିକି ଚଷମା ଲଗଉଛି, ଯେମିତି ତାକୁ କିଏ ଦେଖିବାକୁ ଆସୁଛି। ଆଉ ପହଞ୍ଚିକି ମୁଁ ପୁରା ରେଡି ହେଇସାରିଥିଲି, କିନ୍ତୁ ଏମାନେ ଏଇଠି ଥାଇକି ବି ରେଡି ହେଇନଥିଲେ। ଛି ଛି, କଣ କହିବି ଆଉ, ମୋ ପାଟିରେ କିଛି ୱାର୍ଡ ହିଁ ନାହିଁ କହିବାକୁ। ତାପରେ ଆସିକି ଟିକେ ପେଟକୁ ଶାନ୍ତି କରିଲୁ, ସେ ପୁଣି ପଖାଳ ଭାତ ସହ ମାଛ। ଆଉ ଖାଇକି ଆସିକି ମୁଁ ଏଇଠି ଗୋଟେ ଭିଡିଓ କରିଦେଲି। ଏତେ କଷ୍ଟ କରିକି ମେକଅପ୍ ନେଇଛି, କରିବିନି କେମିତି ଯେ। ଆଉ ଫାଇନାଲି ଆମେ ଏବେ ଯିବୁ ତାଲଚେର। ବାକି ବାଟରେ ଗଲା ବେଳକୁ ବି ଆମେ ମାନେ ଡ୍ୟାନ୍ସ କରୁଛୁ, ବହୁତ ହି ଏନ୍ଜୟ କରିଛୁ। ଟ୍ରାଭେଲର ତ ଭାଙ୍ଗିବନି, ମୁଁ ଟିକେ ମିଛରେ କହିଦେଇଥିଲି ଫାଷ୍ଟ। ଆଉ ବାଟରେ ଯେମିତି ଗୁପଚୁପ ଦେଖିଲୁ, ଆମେ ଜମା ବି ସମ୍ଭାଳି ପାରିଲୁନୁ, ପଳେଇ ଆସିଲୁ ଖାଇବାକୁ। ବାକି ଏଇଟା ଆମେ ଖାଇଥିଲୁ ଭୁବନରେ, ବହୁତ ଟେଷ୍ଟ ଲାଗିଲା, ଭୁଲି ପାରିବିନି ତ କେବେ। ଆଉ ଗୋଟେ କଥା ଭୁଲି ଯାଇଛି କହିବା ପାଇଁ, ତାଲଚେରରେ କାହା ଘର ମତେ ନିହାତି କମେଣ୍ଟରେ କହିବେ। ବାକି ଆମେ ତାଲଚେରର ରାଜବାଟୀ ବି ଯାଇଥିଲୁ ବୁଲିବାକୁ। ଆଉ ଦିଦି କେତେ ଥର ଖାଇକି ଝାଡା ବାନ୍ତି ହେଲା, ମୁଁ ଆଉ ଗୋଟେ ବ୍ଲଗରେ ଆଣିବି।